ବଜେଟରେ ଯେଉଁ ୟୁନିୟନ ବଜେଟ୍ ହେଇଛି, ଏଥର ବଜେଟରେ ଆମେ ଗତ ବଜେଟ୍ ତୁଳନାରେ 40,000 କୋଟି ଅଧିକା ବର୍ତ୍ତମାନ ଆମେ ଓଡ଼ିଶା ପାଉଛୁ। ସେଥିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଆମର ଯେଉଁ ଭିଜନ ଅଛି ରାଜ୍ୟର, ଯେ ଆମେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବୁ ଏବଂ 2047ରେ ଆମ ଦେଶ ବିକଶିତ ଭାରତ ହେବ। ତ ସେ ଭିଜନକୁ ନେଇ ଆଜି ୟୁନିୟନ ବଜେଟରେ ଯାହା ଯାହା ବି ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ହେଉ ଏବଂ ଦକ୍ଷତା ବିକାଶର କଥା ହେଉ, ଶିକ୍ଷାର ବିକାଶ କଥା ହେଉ, ଗମନାଗମନର ବିକାଶର କଥା ହେଉ, ଯେମିତି ୱାଟର ୱେଜ୍ ଯେଉଁ 20ଟି ହେବ, ସେଥିରେ ଆମର ବି ଯେମିତି କଳିଙ୍ଗନଗର ଧାମରା, ଯେଉଁ ଧାମରା ଅଛି, କଳିଙ୍ଗନଗର ଅଛି, ପୋର୍ଟ ଅଛି ଏବଂ ସେ ପୋର୍ଟ ଗୁଡ଼ାକ ସେଥିରେ ବି ଲିଙ୍କ ହେଉଛି, ଯାହାଫଳରେ ଆମର ଯେଉଁଟାକି ଅନୁଗୋଳ, ତାଳଚେର ଏସବୁରେ ଯେଉଁ ଆଲୁମିନିୟମ ଅଛି, ଏସବୁ କନେକ୍ଟ ଯେତେବେଳେ ହେବ, ନିଶ୍ଚୟ ଏସବୁ କ୍ଷେତ୍ରରେ ବି ଆମର ବିକାଶ ଆଗକୁ ଯିବ। ତେଣୁ ବହୁତ ସାରା ବିଷୟ ଅଛି ଯେଉଁଟାକି ୟୁନିୟନ ବଜେଟରେ ଆମେ ଆଗାମୀ ଦିନରେ ନିଶ୍ଚୟ ସେଥିରେ ପ୍ରତିଫଳିତ ହେବ। ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଆଗକୁ ଗତି କରିବ।
ସାର୍, ସ୍ପିଡ ଟ୍ରେନ୍ କଥା, ଦରଦାମ ହ୍ରାସ ଉପରେ ଫୋକସ୍ ରହିଲାନି ଏ ବଜେଟ୍।